ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଗୋଟେ ଖବର ଦେଖାଇବୁ ଯାହା ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡାକ୍ତର ହେବ ତ ଏମିତି। କୁହାଯାଏ ସିନେମାର କାହାଣୀ ଆମ ସମାଜରୁ ପ୍ରେରିତ ହୋଇଥାଏ। ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସେ ଯାହାକୁ ଦେଖିବା ପରେ ବିଶ୍ୱାସ ହୋଇଯାଏ ଯେ ନାୟକ କେବଳ ମୁଭିରେ ହିଁ ଅଭିନୟ କରୁଥିବା ଚରିତ୍ର ନୁହେଁ, ଆମ ସମାଜରେ ମଧ୍ୟ ଏମିତି ନାୟକ ରହିଛନ୍ତି। ଟିଭି ସ୍କ୍ରିନରେ ଆପଣ ଏଇ ଦୁଇଟି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଏ ଦୁଇଟି ଦୃଶ୍ୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖାଉଛୁ ଏବଂ ତାପରେ ନଜର ପକାନ୍ତୁ। ଗୋଟିଏ ଦୃଶ୍ୟ ହେଉଛି ଓଡ଼ିଆ ଅଭିନେତା ବାବୁସାନଙ୍କ ଅଭିନୀତ ସୁପର ହିଟ୍ ମୁଭି ଦମନ ଏବଂ ଅନ୍ୟ ଦୃଶ୍ୟଟି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି କେନ୍ଦ୍ରାପଡ଼ାର ଆଜିର ଦୃଶ୍ୟ। ଉଭୟ ଦୃଶ୍ୟର କାହାଣୀ ପାଖାପାଖି ସମାନ। ଆପଣ ଭାବୁଥିବେ ଆମେ ଟିଭି ସ୍କ୍ରିନରେ କାହିଁକି ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିଲୁ। ଗୋଟିଏ ଦୃଶ୍ୟ ହେଉଛି ଦମନ ମୁଭିର ଦୃଶ୍ୟ ଏବଂ ଆଉ ଗୋଟିଏ ଦୃଶ୍ୟ ହେଉଛି ରାଜନଗର ସତ ଘଟଣା। ରିଲ୍ ବନାମ ରିଏଲ, ଯେଭଳି ଭାବରେ ଆପଣ ଫିଲ୍ମରେ ଯୋଉ ଷ୍ଟୋରି ଦେଖିଥିଲେ, ଆମେ ପ୍ରକୃତରେ ରିଏଲରେ ସେମିତି ଏକ କାହାଣୀ ଆପଣଙ୍କ ସାମ୍ନାକୁ ଆଣୁଛୁ। କେମିତି ଜଣେ ରୋଗୀଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇ ନଥାନ୍ତି ଡାକ୍ତର। ଫରକ ଏତିକି ଯେ ମୁଭିରେ ବାବୁସାନ ଡାକ୍ତର ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ କେନ୍ଦ୍ରାପଡ଼ାର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ପୁରା ରିଏଲ କାହାଣୀ। ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ତାଙ୍କର ଟିମ୍ ସତରେ କେମିତି କଣ କରୁଥିଲେ ତାର ଦୃଶ୍ୟ ଦେଖୁଛନ୍ତି ଏବଂ ଯେମିତି ଆମେ ପୁରା ଫିଲ୍ମରେ ଦେଖିଛୁ ଏବଂ ରିଏଲ କାହାଣୀ ମଧ୍ୟ ସେହିପରି। ଆଣ୍ଠୁଏ ପାଣିରେ କୁମ୍ଭୀର ଭୟ, ତା ସହିତ ଚାରିଆଡ଼େ ବନ୍ୟା ପାଣି। ଡାକ୍ତର ରଶ୍ମିରଞ୍ଜନ ତାଙ୍କର ପୁରା ଟିମ୍ କିଭଳି ଜଣେ ଗର୍ଭବତୀ ମହିଳାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ଗାଡ଼ି ପର୍ଯ୍ୟନ୍ତ ଆଣିଛନ୍ତି। ଏ ଦୃଶ୍ୟ ଆଜି ସମସ୍ତଙ୍କୁ ମୁହଁରେ ଗୋଟିଏ କଥା, ସାଲୁଟ ସେ ଡାକ୍ତରଙ୍କୁ ଯିଏ ଏଭଳି ବନ୍ୟା ପାଣିରେ ଜଣେ ଗର୍ଭବତୀ ମହିଳାଙ୍କୁ ଆଣିଛନ୍ତି ଆମ୍ବୁଲାନ୍ସ ନିକଟକୁ। ଯେହେତୁ ଆମ୍ବୁଲାନ୍ସ ଗାଡ଼ି ଗାଁକୁ ଯାଇପାରୁନଥିଲା, କାହିଁକିନା ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆଉ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ନିଜେ ଆଣ୍ଠୁଏ ପାଣିରେ ତାଙ୍କ ଟିମ୍ ରଶ୍ମିରଞ୍ଜନଙ୍କର ଚାଲି ଚାଲି ଆସି ଟ୍ରଲିରେ ବୋହି ଆଣି ଆଉ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପୁରା ଘଟଣା କଣ ତାପରେ ନଜର ପକାଇ ନେବା। ପ୍ରଥମେ ଦେଖି ନିଅନ୍ତୁ ବନ୍ୟା ପାଣି ଭିତରେ କିଭଳି ଜଣେ ମହିଳାଙ୍କୁ ଟ୍ରଲିରେ ନିଆଯାଉଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଚାଲି ଚାଲି ଯାଉଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଏହା ଭିତରେ ହାତରେ ବାଡ଼ି ଧରି ଚାଲୁଥିବା ଯୋଉ ବ୍ୟକ୍ତି ଆପଣ ଦେଖୁଛନ୍ତି, ଯାହାଙ୍କ ହାତରେ ବାଡ଼ି ରହିଛି, ଏ ହେଉଛନ୍ତି ରାଜନଗର ମେଡିକାଲର ମେଡିକାଲ ଅଫିସର ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି। ତାଙ୍କ ସହିତ ମେଡିକାଲର ଅନ୍ୟ ଜଣେ ଷ୍ଟାଫ ମଧ୍ୟ ଜଣେ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ନେଉଛନ୍ତି। ଏହା ପଛର କାରଣ ହେଉଛି ବ୍ରାହ୍ମଣୀରେ ଯେହେତୁ ବନ୍ୟା ଆସିଛି, ବନ୍ୟା ଆସିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ମୁଖ୍ୟ ରାସ୍ତା ସହିତ ଯୋଗାଯୋଗ ଏକଦମ ବିଚ୍ଛିନ୍ନ ହୋଇଯାଇଛି। ଏହି ସମୟରେ ଆପଣ ଦେଖୁଛନ୍ତି ରାଜନଗର ବ୍ଲକର ଚକିବାଙ୍କ ଗାଁର ସଂଘମିତ୍ରା ରାଉତ ଗର୍ଭ ଯନ୍ତ୍ରଣା ହେଲା ଯେତେବେଳେ ସାଙ୍ଗେ ସାଙ୍ଗେ ଡକ୍ଟର ରଶ୍ମିରଞ୍ଜନ ଖବର ପାଇଲେ, ତାଙ୍କର ଟିମ୍ ସହିତ ପୁରା ସେଠାରେ ପହଞ୍ଚିଲେ। ଦେଖିଲେ ମହିଳାଙ୍କ ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରିବନି, କାହିଁକିନା ପାଣି ଥିଲା। ଅନ୍ୟ କିଛି ଉପାୟ ନ ପାଇ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ତାଙ୍କର ଟିମ୍ ବନ୍ୟା ପାଣିରେ ଚାଲି ଚାଲି ଯାଇ ତାଙ୍କ ଘର ନିକଟରେ ପହଞ୍ଚିଲେ, ତାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ପରେ ସେଠାରୁ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ଦର୍ଶକ ବନ୍ଧୁ, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଡାକ୍ତର ରଶ୍ମିରଞ୍ଜନଙ୍କ ପ୍ରୟାସକୁ ପ୍ରଶଂସା କରାଯାଉଛି। ସମସ୍ତଙ୍କ ଭିତରେ ଗୋଟିଏ କଥା, ଡାକ୍ତର ହେବ ତ ଏମିତି, ଏବଂ ଡାକ୍ତର ରଶ୍ମିରଞ୍ଜନଙ୍କର ଏଭଳି ବଦାନ୍ୟତାକୁ ନେଇ ସମସ୍ତଙ୍କୁ କହୁଛନ୍ତି ବିପତ୍ତି ବଳର ସେ ହେଉଛନ୍ତି ଦେବଦୂତ ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। ଆମେ ଫିଲ୍ମରେ ଦେଖିଥିଲୁ, ଆଜି ଆମେ ପୁରା ରିଏଲି ଦେଖିଲୁ, ଗ୍ରାଉଣ୍ଡରେ ଦେଖିଲୁ କେମିତି ଆଣ୍ଠୁଏ ପାଣିରେ ଡକ୍ଟର ରଶ୍ମିରଞ୍ଜନ ଯାଉଛନ୍ତି। ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ରାଜନଗର ମେଡିକାଲ ଅଫିସର ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଆପଣଙ୍କୁ ହୃଦୟରୁ ସାଲ୍ୟୁଟ ମଧ୍ୟ। ଏ ଦୃଶ୍ୟ ଆମକୁ ଯେତିକି ଖୁସି ଦେଉଛି ସେତିକି ଗର୍ବିତ ମଧ୍ୟ, ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ, ଆମେ ଦେଖୁଛୁ ଯୋଉ ଭିଜୁଆଲ କି ଆପଣ ଆଣ୍ଠୁଏ ପାଣିରେ ଯାଉଛନ୍ତି, ଚାରିଆଡ଼େ ବନ୍ୟା ପାଣି, କୁମ୍ଭୀର ଭୟ, ତା ଭିତରେ ଆପଣ ଜଣେ ଗର୍ଭବତୀ ମହିଳାଙ୍କୁ ଟ୍ରଲିରେ ବୋହି ଆଣୁଛନ୍ତି। ଯେତେବେଳେ ଡକ୍ଟର ମହାନ୍ତି ଆପଣ ଖବର ପାଇଲେ, ଇମିଡିଏଟଲି ଆପଣ କଣ କଲେ?
ଇମିଡିଏଟଲି ଆମେ 10ଟା 10:15ରେ ଆମେ ବାହାରିଥିଲୁ, ଫ୍ଲଡ ଡ୍ୟୁଟିରେ ବାହାରିଥିଲୁ। ଆମେ ସେଇ ସମୟରେ ଅନ୍ the ୱେରେ ଥିଲୁ ଫ୍ଲଡ ଏରିଆକୁ ଯିବା ପାଇଁ। ମୋର ଯୋଉ 4ଟି ପଞ୍ଚାୟତ ଅଛି, 13ଟି ଗାଁ ବୁଡିକି ରହିଛି। ତାପରେ ସେ ଗୋଟେ ଗାଁର ଚକିବାଙ୍କ, ରାଜନଗର ବ୍ଲକର ଚକିବାଙ୍କରୁ ପ୍ରସନ୍ନ ରାଉତଙ୍କର ସ୍ତ୍ରୀ ଏମିତି ଲେବର ପେନ୍ ବା ଗର୍ଭ ପେନ୍ ହଉଛି, ସେଥିପାଇଁ ଗୋଟେ ମେସେଜ ଆସିଥିଲା। ମୁଁ ଇମିଡିଏଟଲି ପ୍ଲାନ୍ କଲି କେମିତି କଣ ଯିବା ସେ ଜାଗାକୁ। ଗୋଟେ।
ଆଡୁ ପଟ୍ଟାମୁଣ୍ଡାଇ ଆମର ଯୋଉ ଅଲଗା ବ୍ଲକ ସେଇପଟରୁ ଆମେ ଆପ୍ରୋଚ କଲୁ। ଗଲା ବେଳକୁ ସେଠୁ ଦେଖିଲି ଯେ ପାଣି ଆମକୁ ହାରାହାରି ମାନେ ଆଣ୍ଠୁ ଉପରୁ ପାଣି ହବ। ଆମେ ସେଇଠିକାର ଗ୍ରାମବାସୀଙ୍କୁ କହିଲି, ଦୁଇଟା ଗାମୁଛା ଦେଲେ, ଆମ ସହିତ ସହଯୋଗ କଲେ। ଆମେ ଗଲୁ, ସେ ଗାଁକୁ ଗଲୁ। ଗାଁକୁ ଯାଇ ପହଞ୍ଚିଲା ବେଳକୁ ଲୋକମାନେ ସମସ୍ତେ ଥିଲେ, ଲୋକମାନେ ଆତଙ୍କିତ ଅବସ୍ଥା ଥିଲା। ଆମେ ପହଞ୍ଚିଲା ବେଳକୁ ସେମାନଙ୍କୁ ଗୋଟେ ଆଶ୍ୱାସନା ମିଳିଲା। ତାପରେ ସେ ଲୋକଙ୍କୁ ବୁଝେଇଲୁ ଏବଂ ଆମେ ଦେଖିଲୁ ଯେ ପେନ୍ ଯଦିଓ ହଉଛି, ଏମିତି ଆକ୍ଟିଭ ଷ୍ଟେଜରେ ଲେବର ନାହିଁ, ଆମେ ସିଫ୍ଟ କରିଦବା, କାହିଁକିନା ଏଠି ଆମେ ପ୍ରିପେୟାର ହେଇଯାଇଥିଲୁ, ସେଇଠି ଡେଲିଭରି କରିଦେଇଥାନ୍ତୁ। ଯଦି ପେନ୍ ଯଦି ହେଇ ଲେବର ମାନେ ହେଇଯାଇଥାନ୍ତା ଆକ୍ଟିଭରେ, ଆମେ କରିଦେଇଥାନ୍ତୁ। ଦେଖିଲୁ ଆମେ ତାକୁ କେମିତି ସିଫ୍ଟ କରିବା। ଅନ୍ the we ମୁଁ ଆଗେ 108 ଆମ୍ବୁଲାନ୍ସକୁ ଇଏ କଲୁ, କଣ୍ଟାକ୍ଟ କଲୁ। ସେଇ ଯୋଉ ବ୍ରିଜ ପାଖକୁ ଆସିଲା, ଯୋଉଠୁ ଆମେ ଯାଇଥିଲୁ ପାଣିର ଆରପଟରେ, ସେତିକି ବାଟ ଆସିଥିଲା। ଆମେ ଏପଟରେ ଆଗେ ଯୋଉଟା ଆମେ ଟଲି ଡିସାଇଡ କଲୁ, ତାଙ୍କ ସହିତ କଥା ହେଲୁ। ଏବେ ତ ଆମ୍ବୁଲାନ୍ସ ଆସିପାରିବ ନାହିଁ, ଡଙ୍ଗା ବି ଆ ଭିତରେ ଚାଲିପାରିବ ନାହିଁ, ଆଣ୍ଠିଏ ପାଣି ଡଙ୍ଗା କେମିତି ଚାଲିବ? ତାପରେ
ଡକ୍ଟର ମହାନ୍ତି, ଆମେ ଦେଖୁଛୁ ଆପଣ ଗୋଟେ ବାଡି ଧରିଛନ୍ତି। ଆର ଅର୍ଥ ଆମେ ବୁଝିବାକୁ ଚେଷ୍ଟା କରୁଛୁ କେତେ ପାଣି ଅଛି।
ବାଡିର ଉଦ୍ଦେଶ୍ୟ ହଉଛି, ବାଡିର ଉଦ୍ଦେଶ୍ୟ ଦିଟା। ବାଡିର ଗୋଟେ ହଉଛି ବନ୍ୟା ସମୟରେ ସାପ କୁମ୍ଭୀର ସବୁ ଥାଏ, ଆଉ ଏକରେ ଲାଇନ ମାର୍କିଂ, ଯୋଉ ରାସ୍ତାଟା ଅଛି ନ୍ୟାରୋ 7-8 ଫୁଟର ରାସ୍ତା ଅଛି, ସେ 7 ଫୁଟ ରାସ୍ତାରୁ ଡିମାର୍କେସନ କରିକି ଯିବାକୁ ପଡିବ। ତାର ମାନେ ବାଡିର ଶବ୍ଦରେ ଆମେ ଜାଣିପାରୁଛୁ ଏ ରାସ୍ତାଟାର କଂକ୍ରିଟ ରୋଡ, ତଳକୁ ଖସିଲେ କାଦୁଅ ଅଛି, ମାନେ ଡିପ୍ ଅଛି, ଆମେ ସେଠିକି ଆମକୁ ଥଳ ଦବନି, ଏତେ ଖାଲ ଥିବ। ଅତଏବ ସାଇଡ ସେଇଟା ବାଡିର ମାର୍କିଂ କରି ଆମେ ଯାଉଥିଲୁ। ତା ସହିତ ବାଡି ସାପ କୁମ୍ଭୀରକୁ ଆମେ ରକ୍ଷା ପାଇବା ପାଇଁ ବି ବାଡିଟା ଧରିଥିଲୁ ହାତରେ।
ଆଚ୍ଛା ଡକ୍ଟର ମହାନ୍ତି, ଶେଷରେ ଜାଣିବାକୁ ଚାହିଁବୁ, ଅଭିଯୋଗ ବିଭିନ୍ନ ସ୍ତରରୁ ଆସେ କି ଡାକ୍ତରମାନେ ରୋଗୀ ସେବା ଠିକସେ କରନ୍ତିନି, କିନ୍ତୁ ଆପଣଙ୍କ ଭିତରେ ସେ ଇଚ୍ଛା ପାୱାର ବା ୱିଲିଂ ପାୱାର ଅଛି, ତ ଅନ୍ୟ ଡାକ୍ତରମାନଙ୍କ ପାଇଁ ଆପଣ ମଧ୍ୟ ପ୍ରେରଣା, କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ଆମର କର୍ତ୍ତବ୍ୟ, ଆମେ ଯେତେବେଳେ ଯାହା ଆମର କର୍ତ୍ତବ୍ୟ ଅଛି ଆମେ ତାହା ହିଁ କରିବା। ମୋର ଡାକ୍ତର ଭାଇମାନଙ୍କୁ ମୋର ଏଇଟା ଗୋଟେ ମେସେଜ ଦଉଛି ଯେ ଆମର ଯେହେତୁ ଆମେ ଡାକ୍ତର ଇଏରେ ଅଛୁ, ପ୍ରଫେସନରେ ଅଛୁ, ଯେତେବେଳେ ଯାହା ଆମକୁ ଅପରଚୁନିଟି
ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ଡକ୍ଟର ମହାନ୍ତି ବିପତ୍ତି ବେଳର ଦେବଦୂତ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି ଏଭଳି କାର୍ଯ୍ୟ କରି। କଟକ ସିଏମସି ବୈଠକରେ ଆଜି ହଙ୍ଗାମା। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ପରିଷଦ ବୈଠକ ଆରମ୍ଭରୁ ହଟ୍ଟଗୋଳ। ୱାର୍ଡରେ କର୍ପୋରେଟରଙ୍କୁ କାମ କରାଇ ଦେଉନଥିବାର ଅଭିଯୋଗ ମଧ୍ୟ ଆସିଛି। ବୈଠକ ଆରମ୍ଭରୁ ହୋ ହାଲ୍ଲା ପରିସ୍ଥିତି। କଂଗ୍ରେସର କିଛି କର୍ପୋରେଟର ମେୟରଙ୍କୁ ଘେରି ଯାଇଥିଲେ, ପ୍ରଶ୍ନ ବାଡ଼ରେ ଘାଇଲା ହୋଇଯାଇଥିଲେ ମେୟର। ୱାର୍ଡର ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି ସେତେବେଳେ କାଳେ କଂଗ୍ରେସର କର୍ପୋରେଟରମାନଙ୍କୁ ଡକାଯାଉନି, ଯାହା କଂଗ୍ରେସର କର୍ପୋରେଟର ଅଭିଯୋଗ କରିଛନ୍ତି। ସେହିପରି ଭାବରେ ବିଜେପିର ମଧ୍ୟ କିଛି କର୍ପୋରେଟର ମହାନଗର ନିଗମରେ ଦୁର୍ନୀତି ହୋଇଥିବା କହି ମେୟରଙ୍କୁ ଘେରିଛନ୍ତି। ଆରମ୍ଭରୁ ହୋ ହାଲ୍ଲା ହୋଇଥିବାରୁ ଠିକ୍ ଭାବରେ ସାଧାରଣ ଅଧିବେଶନ ଚାଲିପାରୁନି। 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି କାମ ହେଉନି କହି ଅଧିବେଶନ କକ୍ଷରେ ଧାରଣାରେ ବସିଛନ୍ତି। ଏହିଭଳି ଭାବରେ ଆଜି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ସିଏ କରିବେ, ଆପଣ ଏଠି ଖାଇବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଚେକ୍ କରିବ। ଆପଣ କରିବେ। କଟକର କଣ ଅବସ୍ଥା ହେଇଛି କହିଲେ? କଣ ଅଛି? 500 କୋଟି ଖାଇଦେଲେ, 500 କୋଟି। ଆପଣ 500 କୋଟି ଖାଇଛନ୍ତି। କଟକର ଇନକ୍ୱାରି କରିବ। ଆପଣ ଖାଉଥିବେ, ଖାଉଥିବେ, ଆମେ ବସୁଥିଲୁ ନା, ଆମେ ଜାଣିଲୁ ଆପଣ ସେଇ ସବୁ ପାଇଲେ, କାହିଁ ବସୁଛୁ? ଆପଣ କାହିଁକି ଆପଣ କହିବେ? ସବୁବେଳେ ଆପଣ ଚୁପ୍ ହେଇ ବସିବେ। ଏଠି କଟକ ପଇସା, ଏଠି କଣ ହଉଛି? ଦୁର୍ନୀତି ଆଜ୍ଞା, ଦୁର୍ନୀତି, ଦୁର୍ନୀତି। ଅଟକେଇଛନ୍ତି, ଅଟକେଇଛନ୍ତି ଆପଣ। ସବୁବେଳେ ବହୁତ ଡିସିସନ କରି ଆଉ ସିଏ କରିବେ, ଆପଣ ଏଠି ଖାଇବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଚେକ୍ କରିବ। ଆପଣ କରିଥିଲେ କେତେ କୋଟି ଟଙ୍କା ରହିଛି? ଏଇଠି ଫାଇଲ ଆଣନ୍ତୁ, ତାପରେ କଥା। କିଛି ଆପଣ ନାଇଁ, ଶୁଣନ୍ତୁ ନାଇଁ, ହାତ ଯୋଡ଼ି ଦଉଛୁ, ଆପଣ ଧମକାନ୍ତୁନି। ଆମେ ଆସିଲୁ, ଆପଣ ନାଇଁ, ଧମକାନ୍ତୁନି, ଆପଣ ଧମକାନ୍ତୁନି। ଲୋକଙ୍କ ଝାଳ ଆପଣ ସାଇକେଲ ଆପଣ କଣ ଛାଡ଼ କଣ? ଆପଣ ଖାଇବେ ପଇସା, ତାହେଲେ କାହିଁକି ଆପଣ କେତେ ଇନକ୍ୱାରି କରିସାରିଲେଣି? ଜମା ଚୁକ୍ତି ନାହିଁ ଆଜ୍ଞା। ଆଜ୍ଞା, ଏଠି 500, ଆମେ ଚୁକ୍ତି କଣ କରିବୁ? ଆପଣ ଉତ୍ତର ଦେବାକୁ ବାଧ୍ୟ। ସେ ସିଟରେ ବସୁଛି, ବସିବୁ କାହିଁକି?
ଯୋଉ କର୍ପୋରେଟର ମାନେ ଅଛନ୍ତି ବା ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ତାଙ୍କୁ ପଚରା ଯାଉନାହିଁ। ବ୍ୟୁରୋକ୍ରାସି ରାଜ ଚାଲିଛି। ଯେଉଁଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟରେ ବ୍ୟୁରୋକ୍ରାସି ରାଜ ଚାଲିଥିଲା, ଏଠି ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯିଏକି ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୋଦ୍ ଯେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବା କଥା। ଆପଣ ଦେଖନ୍ତୁ, କାଲି ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ, ସେଣ୍ଟ୍ରାଲ ସ୍କୁଲ ଭିଜିଟ କରିବା ପାଇଁ ଯାଇଛନ୍ତି କମିଶନର ଏବଂ ସମସ୍ତ ଅଧିକାରୀ ମାନେ ଏବଂ କଲେକ୍ଟର ସେଠି ତଦାରଖ କରୁଛନ୍ତି। ଯେହେତୁ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ ଏଠି ରହିଛି, ସେପାରେଟ ବଡି, ସେଠି କଲେକ୍ଟର ଆସିକି ଯଦି ସିଏ ତଦାରଖ କରିବେ, ତେଣୁ ମୋ କହିବା କଥା କଲେକ୍ଟର ତାଙ୍କ ନିଜ ପୋଷ୍ଟ ଛାଡିକି ଆସି ସେ ରାଜନୀତି କରନ୍ତୁ।
ଯେତେବେଳେ ଯେହେତୁ କଟକ ସହରବାସୀ ଏଠି କଟକର ମହାନଗରର କର୍ତ୍ତୃପକ୍ଷ ମେୟର ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, 100 କୋଟି କହିଦେଲେ ହବନି, କାରଣ କଟକ ମହାନଗର ନିଗମ ଅଞ୍ଚଳରେ ରହୁଥିବା ସମସ୍ତ ଅଧିବାସୀ ଜାଣିଲେ କି 500 କୋଟି ଟଙ୍କାର କାମ ଗଲା ବୋଲି। ଯଦି 100 କୋଟିର ଅଛି, ତାର ପୁନର୍ବିଚାର କରାଯିବ। ପୁଣି ଆପଣମାନଙ୍କ ମାଧ୍ୟମରେ ଆମର ସେଇଟା 100 କୋଟି ବୋଲି ପ୍ରସ୍ତାବ ଯାଇଛି ବୋଲି ଆମେ ସମସ୍ତଙ୍କ ଆଗରେ ଜଣେଇବୁ। ସେଇ କଥା ଆମେ ଜାଣିନୁ ବୋଲି ଆମେ ଚାହୁଁଛୁ ପୁନର୍ବିଚାର କରାଯାଉ ଏବଂ ସିଏ ଯେତେ ଫାଇଲରେ ସାଇନ୍ ମାରିଛନ୍ତି ତାଙ୍କ ଚାକିରିର ଶେଷ ଦିନରେ, ସବୁ ଯାକ ଫାଇଲକୁ ଆଉ ଥରେ କାଉନସିଲକୁ ଅଣାଯାଉ ଏବଂ ସେଇ ବିଷୟରେ ସବିଶେଷ ଆଲୋଚନା କରାଯାଉ ବୋଲି ଆମେ ସମସ୍ତେ ଅଡ଼ିଗ।
ଅସ୍ତ୍ରବିରତିକୁ ନେଇ ମିଛ କହୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ସଂସଦରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଆଲୋଚନା ପରେ ଏଭଳି କିଛି ତଥ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି, କାରଣ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ କଥାରେ କିନ୍ତୁ ସମସ୍ତଙ୍କର ସହମତି ଥିଲା ଯେ ଟ୍ରମ୍ପ ଅସ୍ତ୍ରବିରତିକୁ ନେଇ ଯେଉଁ ଯେଉଁ ଦାବି କରୁଛନ୍ତି ତାହା ଠିକ୍ ନୁହେଁ। ଲୋକସଭାର ଆଲୋଚନା ସମୟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଥିଲେ କି ଅପରେସନ ସିନ୍ଦୁରକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର କିଛି ଭୂମିକା ନଥିଲା। ଆଉ ଏହାପରେ ସରକାର ଦେଶବାସୀଙ୍କୁ ଜଣାନ୍ତୁ ଯେ ଟ୍ରମ୍ପ ମିଛ କହୁଛନ୍ତି, ଯାର ଜବାବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଅସ୍ତ୍ରବିରତି ପାକିସ୍ତାନର ଅନୁରୋଧ ପରେ ବି ନିଆଯାଇଥିଲା। ଆଉ ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ସେନା ଯେଉଁ ଟାର୍ଗେଟ ରଖିଥିଲା ତାକୁ ହାସଲ କରିନେଇଥିଲା। ତେବେ ପାକିସ୍ତାନକୁ ଏହା ମଧ୍ୟ କୁହାଯାଇଥିଲା କି ଅପରେସନ ସିନ୍ଦୁର ସମାପ୍ତ ହୋଇନି, ପାକିସ୍ତାନ ଯଦି ପୁଣି କିଛି ଭୁଲ କରୁଛି ତେବେ ଏହା ତା ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ଅସ୍ତ୍ରବିରତିରେ ଅନ୍ୟ କୌଣସି ଦେଶର ନେତାଙ୍କର ଭୂମିକା ନାହିଁ, ଅର୍ଥାତ୍ କୌଣସି ଦେଶରେ ଚାପରେ ଭାରତ ଅପରେସନ ସିନ୍ଦୁରକୁ ବନ୍ଦ କରିନଥିଲା, ଯାହା ଗୃହରେ ବିବୃତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କାହା ଚାପରେ ପଡ଼ି ଅପରେସନ ସିନ୍ଦୁରକୁ ଭାରତ ରୋକିନଥିଲା, ରାହୁଲଙ୍କ ପ୍ରଶ୍ନ ପରେ ମୋଦିଙ୍କ ଜବାବକୁ ନେଇ ଦର୍ଶକ ବନ୍ଧୁ ସାରା ଦେଶରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା।
Has said 5 times, has said, sorry, 29 times, 29 times he said, 29 बार उन्होंने बोला कि भैया मैंने सीज फायर करवाया है। अच्छा, अगर वो झूठ बोल रहे हैं तो अपने भाषण में यहां प्रधानमंत्री कह दें कि वो झूठ बोल रहे हैं। यहां पे अगर दम है तो यहां पे प्रधानमंत्री बोल दे कि ट्रंप झूठ बोल रहे हैं। If he has the courage, if he has the courage, if he has the courage of Indira Gandhi, let him say here, let him say here that Donald Trump, you're a liar, that you did not make a ceasefire and that we did not lose any planes. Let him say it here.
Pakistan ने फोन करके डीजीएमओ के सामने फोन करके गुहार लगाई, बस करो, बहुत मारा, अब ज्यादा मार झेलने की ताकत नहीं है, प्लीज हमला रोक दो। ये पाकिस्तान के डीजीएमओ का फोन था। और भारत ने तो पहले दिन ही कह दिया था, 7 तारीख सुबह की प्रेस देख लीजिए, कि हमने हमारा लक्ष्य पूरा कर दिया है, अगर आप कुछ करोगे तो महंगा पड़ेगा।
ରାହୁଲଙ୍କ ପ୍ରଶ୍ନ ପରେ ମୋଦିଙ୍କ ଜବାବକୁ ନେଇ ସାରା ଦେଶରେ ସବୁଠି ବର୍ତ୍ତମାନ ଚର୍ଚ୍ଚା। ଏ ସମ୍ପର୍କରେ ଆଲୋଚନା କରିବା ମୋ ସହଯୋଗୀ ନ୍ୟୁଜ ରୁମରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଜବାବ ରଖିଛନ୍ତି ଗୃହରେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ସ୍ପଷ୍ଟ କରିଛନ୍ତି କି ଅସ୍ତ୍ରବିରତିରେ ଅନ୍ୟ କୌଣସି ଦେଶର ନେତାଙ୍କର ଭୂମିକା ନାହିଁ, ଅର୍ଥାତ୍ କୌଣସି ଦେଶର ଚାପରେ ଭାରତ ଅପରେସନ ସିନ୍ଦୁର ବନ୍ଦ କରିନଥିଲା। ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ କଣ ଟ୍ରେଣ୍ଡ କରୁଛି ଏବଂ ଟ୍ରମ୍ପ କାଳେ ମିଛ କହୁଛନ୍ତି, ବର୍ତ୍ତମାନ କଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଅପରେସନ ସିନ୍ଦୁରକୁ ନେଇକରି ଲୋକସଭାରେ ଚର୍ଚ୍ଚା ଚାଲିଥିଲା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ସିଧାସଳଖ ତୀକ୍ଷ୍ଣ ଆକ୍ରମଣ କରିଥିଲେ ଏବଂ ସ୍ପଷ୍ଟ କହିଥିଲେ ଯେ ମୋଦି ଏକଥା ସ୍ପଷ୍ଟ କରିବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଅପରେସନ ସିନ୍ଦୁରକୁ ବନ୍ଦ କରାଯାଇନଥିଲା ବୋଲି ଏକଥା ସେ ସ୍ପଷ୍ଟ କରିଥିଲେ ଏବଂ କହିଥିଲେ ଯେ ଆଜି ଏକଥା ମୋଦି ଘୋଷଣା କରନ୍ତୁ। ଏହାପରେ ସନ୍ଧ୍ୟାବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏକଥାର ଉତ୍ତର ଦେଲେ, ସେ ସ୍ପଷ୍ଟ କହିଥିଲେ ଯେ କୌଣସି ବିଶ୍ୱର କେହି ବି ନେତା କାହାରି ଚାପରେ କିଛି ବନ୍ଦ କରାଯାଇ ନାହିଁ, କେହି ବି ତାଙ୍କୁ କଲ୍ କରିନଥିଲେ ଏକ୍ସେପ୍ଟ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସ। ଏବଂ ଜେଡି ଭାନ୍ସ ପ୍ରଥମ ଦିନ ଯେତେବେଳେ ଆକ୍ରମଣ କଲା ଭାରତ ପାକିସ୍ତାନର ବିଭିନ୍ନ ଇନଷ୍ଟଲେସନକୁ, ତାର 3 ଘଣ୍ଟା ପରେ ସେ ଫୋନ୍ କରିଥିଲେ ମୋଦିଙ୍କୁ। ସେ ସମୟରେ ମୋଦି ଫୋନ୍ରେ ଆଭେଲେବୁଲ୍ ନଥିଲେ, ମୋଦି ମିଲିଟାରୀ ସିନିୟର ଅଫିସରମାନଙ୍କର ଏକ ମିଟିଂରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାର 2-3 ଘଣ୍ଟା ପରେ ଆସିକି ଯେତେବେଳେ ଜେଡି ଭାନ୍ସକୁ କଲ୍ ବ୍ୟାକ୍ କଲେ, ସେତେବେଳେ ଜେଡି ଭାନ୍ସ ତାଙ୍କୁ ସୂଚନା ଦେଇଥିଲେ ଯେ ପାକିସ୍ତାନ ଗୋଟେ ବଡ଼ ଧରଣର ଆକ୍ରମଣ କରିବାକୁ ଭାରତ ଉପରେ ଯାଉଛି, ସବୁ ପ୍ରସ୍ତୁତି କରିସାରିଛି। ଏବଂ ଏହାର ଉତ୍ତରରେ ମୋଦି କହିଥିଲେ ଯେ ଯଦି ଏମିତି ପାକିସ୍ତାନ କରେ ତାହେଲେ ସେ ଗୋଟେ ବଡ଼ ଭୁଲ କରିବ, କାରଣ ସେ ତାକୁ ଏହାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଭାରତ ଗୁଳିର ଜବାବ ଗୋଳାରେ ଦେବ। ତେଣୁ ଏ କଥା ସ୍ପଷ୍ଟ କରି ସେ କହିଛନ୍ତି ଯେ ଜେଡି ଭାନ୍ସ ଏ କଥା କହିଥିଲେ ଏବଂ ମୁଁ କହିଥିଲି। ତେଣୁ ସେ ସ୍ପଷ୍ଟ କରିଥିଲେ ଟ୍ରମ୍ପଙ୍କର କୌଣସି ଚାପରେ ଭାରତର କିଛି ବି ଅପରେସନ ବନ୍ଦ ହୋଇନାହିଁ, ବର୍ତ୍ତମାନ ଅପରେସନ କଣ୍ଟିନ୍ୟୁ କରୁଛି। ଏବଂ ୟା ପରେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଯେ ଟ୍ରମ୍ପ is a liar. ତା ମାନେ ଟ୍ରମ୍ପ ଯାହା କହିଥିଲେ ଯେ ମୋ ଚାପରେ ବନ୍ଦ କରାଯାଇଛି ଅପରେସନକୁ ବୋଲି, ସେ ମିଛ କହିଥିଲେ। ଏ କଥା ବର୍ତ୍ତମାନ ଟ୍ରମ୍ପ is a liar ଏଇ ଗୋଟେ ଟ୍ରେଣ୍ଡ ଚାଲିଛି। ତେଣୁକରି ଏଥିରୁ ଆମେ ସ୍ପଷ୍ଟ କହିପାରିବା ଯେ ଯେଉଁ ଘଟଣା ଘଟିଛି ତାକୁ ନେଇକି ଟ୍ରମ୍ପ ଗୋଟେ ଭିନ୍ନ ମତ ରଖୁଛନ୍ତି। ଆମ ଦେଶ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ସେମିତି କିଛି ହେଇନଥିଲା, ତେଣୁ ଟ୍ରମ୍ପ ମିଛ କହୁଛନ୍ତି ବୋଲି ଗୋଟେ ପ୍ରକାରର ସାଧାରଣ ଲୋକଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆଗ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ଟ୍ରମ୍ପଙ୍କ ମିଛ ଏବଂ ସୋସିଆଲ ମିଡିଆରେ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଛି। ଧନ୍ୟବାଦ ବିକ୍ରମ।
ଅନାସ୍ଥା ଚର୍ଚ୍ଚା ପରେ ପୁଣି ରାଜନୀତିରେ ବଡ଼ ଟ୍ୱିଷ୍ଟ। ଏବେ ପିସିସି ସଭାପତି ଭକ୍ତ ଦାସ କରିଛନ୍ତି କଡ଼ା ପ୍ରଶ୍ନ। ସେ ପ୍ରଶ୍ନ ସିଧାସଳଖ ବିଜେଡିକୁ। ଆଉ ପ୍ରଶ୍ନ ହେଉଛି ବିଜେଡି କାହା ପଟରେ ଅଛି? ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ସେ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି ଏଥିରେ ବିଜେଡିର ଆଭିମୁଖ୍ୟ ପଦାରେ ପଡ଼ିଯାଇଛି। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେଡି ବିଜେପିକୁ ଡରି ଯାଇଛି। ବିଜେଡି ଯଦି ଅପରାଧୀ ନୁହେଁ ତେବେ ବିଜେପିକୁ କାହିଁକି ସମର୍ଥନ ଦଉଛି? ଯଦି ବିଜେଡି ଦଳ ସତରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି ତେବେ ଆଗାମୀ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁ। ଭକ୍ତ ଆହୁରି କହିଛନ୍ତି ଯେ ସିବିଆଇ ଓ ଇଡିରେ ବିଜେଡି ନେତାଙ୍କର ବ୍ୟାକ୍ ଲାଗିଛି, ତେଣୁ ବିଜେଡି ମୁଖ୍ୟ ବିରୋଧୀର ଦାୟିତ୍ୱ ନିର୍ବାହ କରିପାରିବ ନାହିଁ। ସେପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଦେଶର ସୁରକ୍ଷା ଓ ସେନାକୁ ନେଇ ରାଜନୀତି କରାଯାଇପାରିବନି। ଆଉ ବିଜେପିର ବିଧାୟକ ସରୋଜ ପାଢ଼ୀ କହିଛନ୍ତି ବିଜେଡି ଯେଉଁ ନିଷ୍ପତ୍ତି ନେଇଛି ତାହା ଏକଦମ ଠିକ୍।
କଣ ଏବେ ବି ମୋଦି ସହିତ ଅଛନ୍ତି?
ନଥିଲେ ବୋଲି କେମିତି ସିନ୍ଦୁର କଥାରେ ଗଲେ? ସିନ୍ଦୁର କଣ ଥିଲା? କାହିଁକି ସିନ୍ଦୁରକୁ ତମେ ଇନଭଲ୍ଭ କର?
କୌଣସି ଅଞ୍ଚଳର ବିକାଶ ପାଇଁ ସବୁଠୁ ଜରୁରୀ ସେହି ଇଲାକାର ଗମନାଗମନ କେତେ ଉନ୍ନତ। କିନ୍ତୁ ଆଜି ବି ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଦୁଇଟି ଗାଁରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯେଉଁଠି ଲୋକମାନେ ଆଜି ବି ଯାତାୟାତ ପାଇଁ ସଂଘର୍ଷ କରି ଆସୁଛନ୍ତି।
ଏ ଦୃଶ୍ୟ ହିଁ କହୁଛି ଅନେକ କଥା। କେମିତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ଲୋକେ ଯାତାୟାତ ପାଇଁ ସଂଘର୍ଷ କରୁଛନ୍ତି। ଗୋବିନ୍ଦପାଲି ପଞ୍ଚାୟତର ବଡ଼ଘାଟ ଗ୍ରାମ ଦେଖନ୍ତୁ କିଭଳି ବିପଜ୍ଜନକ ଭାବେ ନଦୀ ପାର ହେଉଛନ୍ତି ଲୋକେ। ପୁରୁଷ କି ମହିଳା, ବୟସ୍କ କି ପିଲା, ବର୍ଷ ବର୍ଷ ହେଲା ପୋଲ ନଥିବାରୁ ଏମିତି ନଦୀ ପାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ବର୍ଷା ଦିନ ନୁହେଁ, ଖରା ଦିନେ ବି ବିପଦ କିଛି କମ୍ ନଥାଏ।
ଆମ ଗାଁରେ ରାସ୍ତା ନାହିଁ, କିଛି ନାହିଁ। ଆଉ ସ୍କୁଲ ଯିବାକୁ ବି ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ବି ନଦୀ ପାର କରିବାକୁ ବହୁତ କଷ୍ଟ। ଗାଡ଼ି ବି ଆସିପାରିବ ନାହିଁ ଆମ ଗାଁରେ।
ଏସୁକେ 60-70 ବର୍ଷ ହେଇଗଲାଣି ଆଜ୍ଞା, ଆମର ଗାଡ଼ ରହିଗଲା ଅଛି, ବେଶୀ ଅସୁବିଧା ହେଇଗଲୁନି। ବର୍ଷା ବେଲେ ବହୁତ କଷ୍ଟ ହେଇଗଲୁନି। ଚାଉଳ ଫାଉଳ କି ହାଟ ବାଟ କରିବା ପାଇଁ, ଖାଇବା ପାଇଁ ସବୁ ଜାଗା ଅସୁବିଧା ହେଇଗଲୁନି, କିଛି ହୁଏ ନାହିଁ।
କେତେ ଭିଡ଼ିଓ କଲେ ନାହିଁ, କିଛି କଲେ ନାହିଁ।
ଏବେ ବଣ୍ଡାଘାଟି ଅଞ୍ଚଳର ଅଣ୍ଡରାହାଲ ପଞ୍ଚାୟତ ସିନ୍ଧିଗୁଡ଼ା ଗ୍ରାମର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେଉଁଠି ଦୂର ଜାଗାକୁ ଯିବା ପାଇଁ କେବଳ ଟ୍ରାକ୍ଟର ହିଁ ଭରସା। ଦେଖନ୍ତୁ କିଭଳି ଗୋଟିଏ ଟ୍ରାକ୍ଟରରେ ଏତେ ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି, କାରଣ ଭଲ ରାସ୍ତା ନଥିବାରୁ ଏଠାରେ ବସ୍ ସେବା ମିଳୁନି କି ଅନ୍ୟ ଗାଡ଼ି ମଟର ବି ଚଳାଚଳ କରୁନି। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ନିବେଦନ ପରେ ବି ସ୍ଥିତି ସୁଧୁରୁ ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ଦୁଃଖ ଏବଂ ପରିତାପର ବିଷୟ, ୟା ପୂର୍ବରୁ ଆମେ ଅଣ୍ଡରାହାଲ ସରପଞ୍ଚ ସହିତ ଯୋଗାଯୋଗ କରିକି ଆମେ ପ୍ରତ୍ୟେକ ଜିନିଷକୁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ। ତତ୍ସହିତ ଆପଣମାନେ ଜାଣିଥିବେ, ମୋ ପଞ୍ଚାୟତ, ଯେହେତୁ ମୁଁ ଗୋବିନ୍ଦପାଲି ପଞ୍ଚାୟତ ସରପଞ୍ଚ ହିସାବରେ, ମୋ ବଡ଼ଘାଟ ବୋଲି ଗୋଟେ ଗାଁ ଅଛି, ତା ବାବଦରେ ବର୍ତ୍ତମାନ ପ୍ରଶାସନକୁ ୟା ପୂର୍ବରୁ ତିନିଥର ତିନିଟା ଆମର ଜିଲ୍ଲାପାଳମାନେ ପଳେଇଲେଣି, କିନ୍ତୁ ଫିର୍ ବି କୌଣସି ପ୍ରକାରର ସମାଧାନ ହେଇପାରୁନି।
ବର୍ଷ ବର୍ଷ ହେଲା ଯାତାୟାତ ସମୟରେ ଯନ୍ତ୍ରଣା ଭୋଗୁଛନ୍ତି ଖଇରପୁଟ ବ୍ଲକର ଏହି ଦୁଇଟି ଗାଁ। ଦିନେ ନା ଦିନେ ପ୍ରଶାସନ ସମସ୍ୟା ଦୂର କରିବ ବୋଲି ଆଶା ରଖିଛନ୍ତି ଲୋକେ।
ସମାନ ଯନ୍ତ୍ରଣା, କିନ୍ତୁ କେଉଁଠି ପୋଲର ଆବଶ୍ୟକ ରହିଛି ତ କେଉଁଠି ପକ୍କା ରାସ୍ତାର ଆବଶ୍ୟକ ରହିଛି। କ'ଣ ଏମାନଙ୍କର ଯନ୍ତ୍ରଣା ଦୂର ହୋଇପାରିବ ନାହିଁ? ଥରେ ଆସନ୍ତୁ ଜନନେତା ଏବଂ ଏହି ଗାଁକୁ ଭଲ ଭାବେ ବୁଲି ଦେଖନ୍ତୁ ଏବଂ ସମସ୍ୟା ଆପେ ଆପେ ଦୂର ହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 2 ମିନିଟ୍ରେ 100 ପ୍ରଶ୍ନର ନିର୍ଭୁଲ ଉତ୍ତର। ଏମିତି ସାଧାରଣ ଜ୍ଞାନ ଯାହା ହୁଏତ ଅନେକ ବୟସ୍କଙ୍କ ପାଇଁ ବି ମନେ ରଖିବା ସହଜ ହେବନି। କିନ୍ତୁ ବରଗଡ଼ ସଦର ବ୍ଲକର ଧାଙ୍ଗେର ଗାଁର ସ୍ମୃତି ସାଲୋନ ଏମିତି କିଛି ଉତ୍ତର ଦେଉଛନ୍ତି ଯେ ମାତ୍ର 5 ବର୍ଷ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Father of economy, father of education, father of political science, father of computer, Arunachal Pradesh capital, purple city, orange city, silver city, yellow city, green city, diamond city, golden city.
Adam Smith, Karishma, Aristotle, Chandbabe, Itanagar, Bikaner, Nagpur, Cuttack, Jaisalmer, Chandigarh, Surat, Amritsar.
Smriti Salon Bhosagar, ବୟସ ମାତ୍ର 5 ବର୍ଷ 9 ମାସ। ହେଲେ ଏହି ବୟସରେ ସେ ଯେଉଁ ଭାବରେ ସାଧାରଣ ଜ୍ଞାନର ଚଟାପଟ ଉତ୍ତର ଦେଉଛନ୍ତି, ତାହାକୁ ଦେଖି ଯେ କେହି ବି ପ୍ରଶଂସା କରିବ। ବରଗଡ଼ ସଦର ବ୍ଲକ ଧାଙ୍ଗେର ଗାଁର ସ୍ମୃତି ସାଲୋନଙ୍କର ଏହି ପ୍ରତିଭା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, ଯାହାକୁ ନେଇ ପରିବାର ଲୋକଙ୍କ ସମେତ ଗାଁ ଲୋକେ ବି ଗର୍ବିତ। ଶୁଣନ୍ତୁ ନିଜ ସଫଳତାକୁ ନେଇ କ'ଣ କହୁଛନ୍ତି ସ୍ମୃତି ସାଲୋନ।
2 ମିନିଟ୍ରେ 100ଟା କ୍ୱେଶ୍ଚନର ଆନ୍ସର ଦେଇଛେ।
କାଣା ରେକର୍ଡ ପାଇଛ?
ଇଣ୍ଡିଆ ବୁକ୍ ରେକର୍ଡରେ ରେକର୍ଡ କରିଛେ।
କିଏ କିଏ ତମକୁ ସହଯୋଗ କରୁଥିଲେ ବାବୁ?
ମୋର ମା, ବାପା, ପରିବାର। ନୂଆଟା ଆବିଷ୍କାର କର୍ମି ଆଉ ଲୋକଙ୍କର ସେବା କର୍ମି।
କୁନି ବୟସରେ ସ୍ମୃତି ସାଲୋନ ଯେଉଁ ସଫଳତା ପାଇଛନ୍ତି, ତାହା ପଛରେ ରହିଛି ବାପା ପ୍ରେମରାଜ ଓ ମା ରଞ୍ଜନା ପାଇକଙ୍କ ସଂଘର୍ଷ। ପ୍ରେମରାଜ ବୁଣାକାର ହୋଇଥିବା ବେଳେ ରଞ୍ଜନା ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର PGDCA ପାଠ ପଢ଼ିଛନ୍ତି। ବର୍ତ୍ତମାନ ଉଭୟଙ୍କ ଲକ୍ଷ୍ୟ ପୁଅକୁ ଉଚ୍ଚ ଶିକ୍ଷିତ କରିବା ସହ ବୈଜ୍ଞାନିକ କରିବା।
ଆମର ଏନ୍ତା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ମୋର୍ ଛୁଆଟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛେ, ଯେନ୍ଥିକି ଆମେ ପୁରା ପରିବାର, ଗାଁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ସବେ ଗର୍ବିତ ଅନୁଭବ କରୁଛୁଁ। 2 ମିନିଟ୍ରେ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଯେନ୍ ଦେଇଛେ, 2 ଦିନ ଆମକୁ 2 ଦିନ ଉପରୁ ଟାଇମ୍ ଦେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 2 ଦିନ ଭିତରେ ତମେ କରିପାରବ କେଁ ବୋଇଲେ। ଜଣେ 2 ମିନିଟ୍ 55 ସେକେଣ୍ଡରେ କରିଛେ, ତାର ରେକର୍ଡ଼ ଯଦି ଭାଙ୍ଗି ପାରବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ତମର ଛୁଆ ବୋଇଲେ। ଠିକ୍ ଅଛି, ଆମେ ଚେଷ୍ଟା କର୍ମୁ ବୋଇଲି। 2 ଦିନରଟା ମୋର୍ ପୁଅ ଗୋଟେ ଦିନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 2 ମିନିଟ୍ରେ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛେ।
ସ୍ମୃତି ସାଲୋନ ଏତେ ସବୁ ତଥ୍ୟ ମନେ ରଖିପାରୁଛନ୍ତି, ତାର କାରଣ ହେଲା ବାପା ମାଙ୍କ ଶିକ୍ଷାଦାନ ପଦ୍ଧତି, ଯିଏକି ସବୁ ଜିନିଷକୁ ଏମିତି ଭାବରେ ବୁଝାଇଥାନ୍ତି, ସ୍ମୃତିଙ୍କୁ ମନେ ରଖିବା ସହଜ ହୋଇଯାଏ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ପୁରସ୍କୃତ କରିଛନ୍ତି ବରଗଡ଼ ଜିଲ୍ଲାପାଳ। ତାଙ୍କର ସଫଳତାକୁ ନେଇ କେବଳ ଗାଁ ନୁହେଁ, ଏବେ ସମଗ୍ର ଜିଲ୍ଲା ଗୌରବାନ୍ୱିତ।
ମୋତେ ବହୁତ ଖୁସି ଲାଗୁଛେ ଯେ ମୋର୍ ପୁଅ ସ୍ମୃତି ସାଲମ ଭୋସାଗର 5 ବର୍ଷରେ ଏକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛେ, ଯେନ୍ଟାକି ବହୁତ ଲୋକ ଚେଷ୍ଟା କରସନ୍ ମାତ୍ର କରି ନା ପାରନ୍। ଆଉ ଏ ଜିନିଷ୍ ମାନେ କରବାର୍ ଲାଗି ଆମକୁ ବହୁତ ଲୋକ ସହଯୋଗ କରିଥିଲେ ଆଉ ଉତ୍ସାହିତ କରିଥିଲେ। ଆମେ ୟୁଟ୍ୟୁବରେ ଦେଖିଲୁ, ଗୁଗୁଲରେ ସର୍ଚ୍ଚ ମାରିକରି ଦେଖିଲୁ।
ଆଗକୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସ୍ମୃତି ସାଲୋନ।
ସ୍ମୃତି ସାଲମ ଭୋସାଗର ଲକ୍ଷ୍ୟ ଅଛି ଜଣେ ସାଇଣ୍ଟିଷ୍ଟ ହେବାର, କିନ୍ତୁ ଏଥିପାଇଁ ସାଜିଛି ଅର୍ଥ। ଯଦି ରାଜ୍ୟ ସରକାର ଏହି ବୁଣାକାର ପରିବାରକୁ ସମସ୍ତ ପ୍ରକାର ସରକାରୀ ସୁବିଧା ଏବଂ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି କୁନି ଶିଶୁ ଦେଖିଥିବା ସ୍ୱପ୍ନ ସାକାର ହେବ ବୋଲି ଦାବି କରିଛନ୍ତି ସାରା ପରିବାର ଏବଂ ଗାଁ ଲୋକେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।